ସେତେବେଳେ ଯେଉଁ କଳାକାରମାନଙ୍କର ନାଁ ଫାଁ ଥିଲା, ସେ କଳାକାର ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ କିଡ଼ନାପ୍ ହେବା ମୁଁ ଜାଣିଛି, ମାଲିକ ଆସି ଗୁଣ୍ଡା ଲଗେଇ ଉଠେଇ ନେବା ଆଉ ଗୋଟେ ପାର୍ଟିକୁ ଜାଣିଛି। ଯେତେବେଳେ ପୁଅମାନେ ଝିଅ କରୁଥିଲେ, ହିରୋଇନ୍ କରୁଥିଲେ, ସେମାନଙ୍କୁ ବି ଉଠେଇ ନେଇଛନ୍ତି। ଏଇ ପାର୍ଟିର କଳାକାରଙ୍କୁ ଆଉ ଗୋଟେ ପାର୍ଟିର କଳାକାର ମାଲିକ ଉଠେଇ ନେଇଛନ୍ତି। ଏମିତି ଗୁଣ୍ଡାଗର୍ଦି ଚାଲୁଥିଲା। ଯାତ୍ରା ଇଣ୍ଡଷ୍ଟ୍ରି ଏଇ ଯେଉଁ ଧାରା ଚାଲିଛି, ପଇସା ନେଇଯିବା, ପଇସା ନେଇ ଠକିବା, ହାତ ବଢ଼େଇ ପଇସା ନେଇଯିବା, ବ୍ୟାଙ୍କରେ ପଇସା ନେବାକୁ ମନା କରିବା, ବହୁତ ପଇସା ନେଇ ଗୋଟେ ମାଲିକକୁ ଠକି ଆଉ ଗୋଟେ ପାର୍ଟି ପାଖକୁ ଯିବା, ଏ ଧାରାଟା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମୁଁ ଯୋଜନାଟେ କରିଛି।
ଦୈତାରୀ ପଣ୍ଡା ଆପଣଙ୍କୁ ଠକିଛନ୍ତି, ଆପଣଙ୍କ ପାର୍ଟିକୁ ଠକିଛନ୍ତି। ସାର୍, କ'ଣ କହିବେ, ଯେଉଁ ଯାତ୍ରା କଳାକାରଙ୍କ ଭିତରେ ହଉ କି ମାଲିକଙ୍କ ଭିତରେ ହଉ, ଚୁକ୍ତି ମାନେ ଏଇଟା କେତେ ମ୍ୟାଟର କରେ? ମାନେ ଗୋଟେ କାଗଜପତ୍ରର ଚୁକ୍ତି କେତେ, ଖାସ କରି କେତେ ମ୍ୟାଟର କରେ?
ସେ ପ୍ରାକ୍ଟିକାଲ କଥା ହେଉଛି, କାଗଜପତ୍ର ଯାହା ଏମାନେ କରୁଛନ୍ତି ସେ ସେତେ କାଗଜପତ୍ର ପାୱାରଫୁଲ୍ ନୁହଁ। ଆଗରୁ କାଗଜପତ୍ର କିଛି ହେଉନଥିଲା କହିଲେ ଚଳେ। ମାଲିକମାନଙ୍କ ବିଶ୍ୱାସରେ କଳାକାରମାନେ ରହୁଥିଲେ ଏବଂ କଳାକାରମାନଙ୍କ ବିଶ୍ୱାସରେ ମାଲିକମାନେ ଭରସା କରୁଥିଲେ। ଏବେ ସମୟ ବଦଳୁଛି, କେହି କେହି ମାଲିକ ଏଗ୍ରିମେଣ୍ଟ କରିବା ଆରମ୍ଭ କରୁଛନ୍ତି। ଗୋଟେ କୋର୍ଟ ପେପରରେ ଲେଖି ରଖିଦେଉଛନ୍ତି ବା ଗୋଟେ ପ୍ୟାଡ଼ରେ ଲେଖି ରଖିଦେଉଛନ୍ତି, ମୁଁ ରହିବି ବର୍ଷ। ସେ ବେଳେବେଳେ କାମରେ ନ ଆସିପାରେ, କିନ୍ତୁ ସେ ବି କାମରେ ଆସିପାରେ। ଗୋଟେ ସାଧା କାଗଜରେ ମୁଁ ଯଦି ଚୁକ୍ତିବଦ୍ଧ କରୁଛି, ତାହାକୁ ବି ଫାଙ୍କି ହେବ ନାହିଁ। ଯାହା ଯଦି ଦସ୍ତଖତ ଅଛି ଏବଂ ତାର ତା ସହିତ ବିଶ୍ୱାସ ଅଛି ଏବଂ ତା ସହିତ ପାର୍ଟିର ଭରସା ଅଛି, ପାର୍ଟି ସେଇ କଥାକୁ ନେଇ ଆୟୋଜନ କିଛି କରିଛି, ତାହେଲେ ଫାଙ୍କି ହେବ ନାହିଁ ତାକୁ।
ସାର୍, ଏତେ ବଡ଼ ଚୁକ୍ତି ଗୋଟେ 30 ଲକ୍ଷର ଗୋଟେ 10 ଟଙ୍କିଆ ପେପରରେ, କୋର୍ଟ ପେପରରେ ସେଇଟା ଏଗ୍ରିମେଣ୍ଟ ହେଇଛି। ଆପଣଙ୍କ ସେଇ ପେପର ଦେଖେଇକି ଗୋଟେ ଯୁକ୍ତି ବାଢ଼ି ପାରିବେ?
ହଁ, ସେ ପେପର ଯେଉଁ ରେଜିଷ୍ଟ୍ରେସନ୍ ହେଇଛି, 10 ଟଙ୍କିଆ ପେପର, 10 ଟଙ୍କିଆ ପେପର ରେଜିଷ୍ଟ୍ରେସନ୍ ହେଇଛି, ନୋଟାରୀରେ ମଧ୍ୟ ସେଇଟା ମାନେ ରେଜିଷ୍ଟ୍ରେସନ୍ ହେଇଛି ନୋଟାରୀ ପାଖରେ। ଏବଂ ତାପରେ ମନି ଭାଉଚର ଯେଉଁ ଅଛି, ସେ ରିସିପ୍ଟ, ପଇସା ଯାହା ରିସିପ୍ଟ କରିଛନ୍ତି, ରେଭିନ୍ୟୁରେ ଦସ୍ତଖତ କରି ନେଇଛନ୍ତି ପଇସା, ଏବଂ ଆଉ ସବୁ ଅନେକ କଥା ଅଛି ଯାହାକୁ ଆମେ ଆଶା କରିବୁ ଆମ ସପକ୍ଷରେ ନ୍ୟାୟ ଯିବ। ଖାଲି ଦୈତାରୀ ବାବୁ ନୁହନ୍ତି, ଯାତ୍ରା ଇଣ୍ଡଷ୍ଟ୍ରି ଏଇ ଯେଉଁ ଧାରା ଚାଲିଛି, ପଇସା ନେଇଯିବା, ପଇସା ନେଇ ଠକିବା, ହାତ ବଢ଼େଇ ପଇସା ନେଇଯିବା, ବ୍ୟାଙ୍କରେ ପଇସା ନେବାକୁ ମନା କରିବା, ବହୁତ ପଇସା ନେଇ ଗୋଟେ ମାଲିକକୁ ଠକି ଆଉ ଗୋଟେ ପାର୍ଟି ପାଖକୁ ଯିବା, ଏ ଧାରାଟା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମୁଁ ଯୋଜନାଟେ କରିଛି ଏବଂ ଏହା ଫଳପ୍ରଦ ନିଶ୍ଚୟ ହେବ। ଏ ବାବଦରେ ଅଦାଲତକୁ ଯେତେ ବାଟ ଯିବାକୁ ହେବ, ଯାହା ଯାହା କରାଯିବ ସବୁ କରାଯିବ। ମୋର ଯାହା ମୋ ହେତୁ ହେଲା ଦିନଠାରୁ ଯେଉଁ ଯାତ୍ରା ପାର୍ଟିମାନେ ଆଗରୁ ଥିଲେ, ଯେଉଁ ପାର୍ଟିମାନେ ଏମିତି ଢଙ୍ଗର ପାର୍ଟି ନଥିଲା, କଳାକାର ବି ଏତେ ପଇସା ପାଉନଥିଲେ, ଏମିତି ନଥିଲେ। ତଥାପି ସେତେବେଳେ ଯେଉଁ କଳାକାରମାନଙ୍କର ନାଁ ଫାଁ ଥିଲା, ସେ କଳାକାର ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ କିଡ଼ନାପ୍ ହେବା ମୁଁ ଜାଣିଛି, ମାଲିକ ଆସି ଗୁଣ୍ଡା ଲଗେଇ ଉଠେଇ ନେବା ଆଉ ଗୋଟେ ପାର୍ଟିକୁ ଜାଣିଛି। ଯେତେବେଳେ ପୁଅମାନେ ଝିଅ କରୁଥିଲେ, ହିରୋଇନ୍ କରୁଥିଲେ, ସେମାନଙ୍କୁ ବି ଉଠେଇ ନେଇଛନ୍ତି। ଏଇ ପାର୍ଟିର କଳାକାରଙ୍କୁ ଆଉ ଗୋଟେ ପାର୍ଟିର କଳାକାର ମାଲିକ ଉଠେଇ ନେଇଛନ୍ତି। ଏମିତି ଗୁଣ୍ଡାଗର୍ଦି ଚାଲୁଥିଲା। ସାଧାରଣତଃ ଯେଉଁମାନେ ଟିକେ ପ୍ରତିଷ୍ଠା ଥାଏ ଯେଉଁମାନଙ୍କର, ସେମାନେ ମାଲିକ ହୁଅନ୍ତି। ଯାତ୍ରା ଗୋଟେ ଶ୍ରଦ୍ଧାରେ ସଉକରେ ଚାଲେ। ଗାଁ ଆମ ଯେହେତୁ ଯାତ୍ରା ଆମ ପରମ୍ପରା ଓଡ଼ିଶାର, ଆମ ଓଡ଼ିଶାରେ ଯେତେ ପର୍ବ ଅଛି ସବୁ ପର୍ବରେ ଯାତ୍ରାର ଆବଶ୍ୟକତା ପଡ଼େ। ରାତି ରାତି ଲୋକ ନାଟକ ଦେଖନ୍ତି, ବିଭିନ୍ନ ସମସ୍ୟା ସାମାଜିକ କଥାକୁ ନେଇ ନାଟକ କରାଯାଏ। ନାଟକ ଏକ ବଡ଼ ଗଣମାଧ୍ୟମ ଯେ ଆପଣ ବର୍ତ୍ତମାନ ପରିସ୍ଥିତିରେ ସତ ଯିଏ କହିବ ସେ ବିପଦରେ ପଡ଼ିବ, ଲୋକ ତାଙ୍କୁ ଖରାପ ଭାବିବେ, ବା ଯେଉଁ ମୁଷ୍ଟିମେୟ ଲୋକ, ଯେଉଁ 10-12 ଜଣ ଲୋକଙ୍କର ବେଶୀ ସ୍ୱାର୍ଥ ହାନି ହେବ, ସେମାନେ ବିରୋଧରେ କହିବେ। ଆମେ ସେ କଥାକୁ ଆମେ ଗୁରୁତ୍ୱ ଦେଉନାହୁଁ। ଆମେ ଗୁରୁତ୍ୱ ଦେଉଛୁ ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁ ବଡ଼ ଇଣ୍ଡଷ୍ଟ୍ରି, ଯାତ୍ରା ଯେଉଁ ପରମ୍ପରା, ବର୍ତ୍ତମାନ ଯେମିତି ନିଯୁକ୍ତିର ସୁଯୋଗ ଆବଶ୍ୟକତାରେ ଅଛନ୍ତି ଯୁବକମାନେ, ଯୁବତୀମାନେ, ତା ଗୋଟେ ଧାରାରେ ପଡ଼ିଲେ, ଗୋଟେ କମ୍ପାନୀ ହେଲେ 150 ଲୋକ, କିନ୍ତୁ କମ୍ପାନୀ ଆକ୍ଟ ନାହିଁ, 150 ଲୋକ ତାର ନିୟମ ନାହିଁ। ଏଠି ଝିଅ ରହୁଛନ୍ତି 15 ଏବଂ 20-25 ଜଣ ଝିଅ ରହୁଛନ୍ତି, ସେମାନେ ନିର୍ଯାତିତ ହେଉଛନ୍ତି ନାହିଁ, ସେଥିପାଇଁ ରେଗୁଲେସନ୍ ନାହିଁ। ତାଙ୍କଠୁ ଯିଏ ସିନିୟର ସିଏ ଗୋଟେ ସେଠି ଗୋଟେ ଦାୟିତ୍ୱ ରହିବା କଥା ଏବଂ ସିଏ ସେଇଟା ନଜର ରଖିବା କଥା, ସେ କମିଟି ଗଢ଼ାଯାଇ ନାହିଁ, କିଛି ନାହିଁ। କାହିଁକି ନାହିଁ? କାହିଁକି ହେବ ନାହିଁ? 150 ଲୋକଙ୍କୁ ଧରି ଆପଣ କାହିଁକି ବୁଲିବେ? ତାଙ୍କ ଜୀବନର ସିକ୍ୟୁରିଟି କ'ଣ? ସବୁ କଥା ଉପରେ ତର୍ଜମା ହେବ ଏବଂ ସବୁ କଥା ପରିବର୍ତ୍ତନ ହେବ, ତାହେଲେ ଯାତ୍ରା ତାପରେ ଆଗକୁ ଯିବ।